ରାତି ପାହିଲେ ମହାଶିବରାତ୍ରି। ଚଳଚଞ୍ଚଳ ହେଲାଣି ରାଜ୍ୟର ସମସ୍ତ ଶୈବପୀଠ। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସକାଳ ପାହିଲେ ଲାଗିବ ଭକ୍ତଙ୍କ ଭିଡ଼। ତେବେ ଜାଗରକୁ ନେଇ ଲିଙ୍ଗରାଜ ମନ୍ଦିରରେ ଚାଲିଥିବା ବିବାଦର ସମାଧାନ ହୋଇଛି। ରାତି 10ଟାରେ ମହାଦୀପ ଉଠାଇବାକୁ ସେବାୟତଙ୍କ ପକ୍ଷରୁ କୁହାଯାଇଛି। ରାତି ପାହିଲେ ମହାଶିବରାତ୍ରି। ଚଳଚଞ୍ଚଳ ହେଲାଣି ସମସ୍ତ ଶୈବପୀଠ। ପ୍ରସ୍ତୁତି ପ୍ରାୟ ସରିଥିବା ବେଳେ ସକାଳୁ ସକାଳୁ ମନ୍ଦିରରେ ଲାଗିବ ଭକ୍ତଙ୍କ ଗହଳି। ସନ୍ଧ୍ୟା ହେଲେ ଶୈବପୀଠରେ ଦୀପ ଜାଳିବେ ହଜାର ହଜାର ଶ୍ରଦ୍ଧାଳୁ। ଜାଗର ପାଇଁ ଝଲସୁଛି ଭୁବନେଶ୍ୱରର ଏକାମ୍ର କ୍ଷେତ୍ର। ସେବାୟତଙ୍କ ମଧ୍ୟରେ ଥିବା ମନମାଳିନ୍ୟର ସମାଧାନ ହୋଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ବିବାଦର ସମାଧାନ ହୋଇଛି। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ସାରିବା ସହ ରାତି 10ଟାରେ ମହାଦୀପ ଉଠାଇବାକୁ ସେବାୟତଙ୍କ ପକ୍ଷରୁ କୁହାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଅଧିକାରୀ ମୁତୟନ ହେବେ। ଏହାସହ ଶ୍ରଦ୍ଧାଳୁଙ୍କ ଗମନାଗମନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୋର 4ଟା 30 ମିନିଟ୍ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। 11ଟା ପରଠାରୁ ଆଡ଼କାଠିଠାରେ ଦର୍ଶନ କରିବେ ଶ୍ରଦ୍ଧାଳୁ।
ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ, ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ। ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ସମସ୍ତେ ମିଶିକି ଆମେ ପ୍ରଭୁଙ୍କ ପାଇଁ କାମ କରିବା ଏବଂ ସେଇଟା ସଫଳ ରୂପାୟନ ପାଇଁ ଆମେ ବି ଚେଷ୍ଟା କରିବା। ତା ବାଦେ ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ରହିଛି, ସେମାନେ ଲିଙ୍ଗରାଜ ମନ୍ଦିର ସେ ନୀତିକାନ୍ତି ଉପରେ ଏବଂ ଆପଣଙ୍କ ଲିଙ୍ଗରାଜ ଲ ଉପରେ ତାଙ୍କର ଚେଷ୍ଟା ଜାରି ରହିଛି। ସେ ଭରସା ଆମକୁ ଦେଇଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଆଲୋଚନା କରିବା, ଜିନିଷଟା ଆଗକୁ ନେବା। ମୋର ତାଙ୍କ ଉପରେ ଭରସା ରହିଛି।
ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ ଏବଂ ସମୁଦାୟ ଏଥିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ସେହିପରି ପୁରୀର ଲୋକନାଥ, ଆଠଗଡ଼ର ବାବା ଧବଳେଶ୍ୱର, ଢେଙ୍କାନାଳର କପିଳାସ, ନୟାଗଡ଼ ଶରଣକୂଳର ଲଡ଼ୁବାବାଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଲୋକନାଥ ପୀଠରେ ସୁରକ୍ଷା ଦାୟିତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 14 ଇନ୍ସପେକ୍ଟର, 6 ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ମୁତୟନ ହେବେ। କପିଳାସ ପୀଠରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫାସିଲିଟେସନ୍ ପାଇଁ, ଭକ୍ତମାନଙ୍କର ସୁବିଧା ଏନ୍ସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ଶୃଙ୍ଖଳିତ ଦର୍ଶନ ଆମେ କରାଇପାରିବା।
ପୁରୀ ଲୋକନାଥଙ୍କ ପୀଠରେ ରାତି 3ଟାରେ, ଧବଳେଶ୍ୱରଙ୍କ ପୀଠରେ ରାତି 1ଟାରେ, କପିଳାସଙ୍କ ପୀଠରେ ଭୋର 4ଟା 20 ମିନିଟ୍ରେ ଏବଂ ଲଡ଼ୁବାବାଙ୍କ ପୀଠରେ 10ଟା 30 ମିନିଟ୍ରୁ ରାତି 12ଟା ମଧ୍ୟରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଛି। ଭୁବନେଶ୍ୱରରୁ ରଶ୍ମିତା ଦାସ, ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ଢେଙ୍କାନାଳରୁ ପ୍ରତାପ ବରାଳ ଏବଂ ନୟାଗଡ଼ରୁ ବୈଦଭୂଷଣ ମହାପାତ୍ର, ନ୍ୟୁଜ୍ 7।